ଯାଏ ସବୁବେଳେ କିଛି ଦିନ ହେଲା କହୁଛନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ କଳା ସଂସ୍କୃତି ପରମ୍ପରା, ଓଡ଼ିଆ ଅସ୍ମିତା, ଅସ୍ମିତା, ଅସ୍ମିତା। ମନୋଜ ମିଶ୍ର ଗୋଟେ ସିନେମା 3-4 ବର୍ଷ ଲାଗିଲା କମ୍ପ୍ଲିଟ୍ କରିବାକୁ, ଗୋଟେ ସିନେମା ତିଆରି କଲେ ଆମର ଏଇଠିକାର ଜଣେ ପ୍ରଯୋଜକକୁ ନେଇକି। ସେ ସିନେମା ନାଁଟା କାହିଁ ଓଡ଼ିଆରେ ଆଉ ଦେଇପାରିଲେନି, ଇଂଲିଶ ନାଁ ଦେଲେ କ'ଣ ପାଇଁ? ଆପଣ ମିଡ଼ିଆ ଭାଇମାନେ କାଲି ଯାଇକି ତାକୁ ପଚାରନ୍ତୁ।
ମଝିରେ ଗୋଟେ ଯୋଉ ବାଇଟ୍ ଦେଇଥିଲେ, ତା ଦେହରେ ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ ଯଦି ଏବେ ଯଦି ଫକୀରମୋହନ ସେନାପତି ଥାନ୍ତେ, ତାହେଲେ ରାଣ୍ଡି ପୁଅର ୱାର୍ଡଟା କେବେ ୟୁଜ୍ କରିନଥାନ୍ତେ। ତାଙ୍କର ଏଇ ଷ୍ଟେଟମେଣ୍ଟଟା ଥିଲା, ଯଦି ଏଇ ଜେନେରେସନରେ ଫକୀର
ଏ ଜେନେରେସନ୍ ମାନେ କେତେ ବର୍ଷ ହେଇଗଲା, ମାନେ 20-30 ବର୍ଷ ତଳର କଥା ଥିଲା ରାଣ୍ଡି ପୁଅନ୍ତା। ମୁଁ ମନୋଜ ଭାଇଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ସାନ ଭାଇ ହିସାବରେ ଯେ ସପୋଜ ମନୋଜ ଭାଇଙ୍କର ଗୋଟେ ପୁଅଟିଏ ଅଛି, ତା ନାଁ ମନୋଜ ଭାଇ 20 ବର୍ଷ ତଳେ ଦେଇଥିଲେ ରାମ କି ଗୋବିନ୍ଦ କି ଗୋପାଳ। ଆଜି 20 ବର୍ଷ ତଳେ ଜେନେରେସନ୍ ଚେଞ୍ଜ ହେଇଗଲା, ଟ୍ରେଣ୍ଡ ଚେଞ୍ଜ ହେଇଗଲା। ମନୋଜ ଭାଇ ତା ପୁଅକୁ କ'ଣ ଡାକିବେ? ତାଙ୍କ ପୁଅକୁ କ'ଣ ଡାକିବେ? ରାମ ଡାକିବେ ନା ରେମୋ ଡାକିବେ ନା ଗୋପାଳନ ଡାକିବେ ନା ଗମଦା ଡାକିବେ, କ'ଣ ଡାକିବେ? ସେଇ ରାମ ତ ଡାକିବେ। ତେଣୁ ସେତେବେଳେ ଯେଉଁ ଯିଏ ଯେଉଁ ଲୋକ, ସେ ତ ଗ୍ରେଟ୍ ଲୋକ, ଯିଏ ଲେଖିଦେଇ ଯାଇଛନ୍ତି ବ୍ୟାସକବି ଫକୀରମୋହନ ସେନାପତି, ତାଙ୍କର ଆମେ ଗୋଟେ ବାଳକୁ ବି ଯୋଗ୍ୟ ନୁହଁ। ଆମେ ତାଙ୍କ ବିଷୟରେ ତର୍ଜମା କରିବା ଠିକ୍ ନୁହଁ। ଆଉ ତାଙ୍କ କାହାଣୀକୁ ନେଇକି, ତାଙ୍କ ଗଳ୍ପକୁ ନେଇକି ଯେଉଁ ଡିରେକ୍ଟର, ଏଡ଼େ ବଡ଼ ଡିରେକ୍ଟର, ନ୍ୟାସନାଲ୍ ଆୱାର୍ଡ଼ ପ୍ରାପ୍ତ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ଯିଏ ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ର କରିଥିଲେ, ଯେଉଁଟା 13-16ଟା ଦେଶରେ ରିଲିଜ୍ ହେଇଥିଲା, ଅଲ୍ ୱାର୍ଲଡ଼ ୱାଇଡ଼ ରିଲିଜ୍ ହେଇଥିଲା, ପ୍ରଥମ ଓଡ଼ିଆ ସିନେମା, ତାଙ୍କୁ ଆମେ ତାଙ୍କ ସହିତ ଆମେ ଟକରା ଟକରି ହେବା ବା ତାଙ୍କ କଥା ଆମେ ଓଡ଼ିଆ ଦର୍ଶକମାନଙ୍କ ସହିତ ମିଡ଼ିଆରେ ଆଲୋଚନା କରିବା, ଏଇଟା ଠିକ୍ ନୁହେଁ। ଯଦି ମନୋଜ ଭାଇଙ୍କର ଏଇ ବିଷୟରେ ଜାଣିବାକୁ ଅଛି, ସବ୍ୟସାଚୀ ମହାପାତ୍ର ଘର ସମ୍ବଲପୁର, ତାଙ୍କ ଘର ବି ସମ୍ବଲପୁର, ସେ ତାଙ୍କ ଘରକୁ ଯାଇକି ଏ କଥା ଆଲୋଚନା କରନ୍ତୁ। ପବ୍ଲିକଲି କ'ଣ ପାଇଁ ସବୁ ଜିନିଷ ଆଲୋଚନା ହେଉଛି? ମୁଁ ଏଇଟା କହିବା କଥା। ଯଦି ସିଏ ସେତେବେଳେ ରାଣ୍ଡି ପୁଅନ୍ତା ଦେଇଥିଲେ, ରାଣ୍ଡି ପୁଅନ୍ତା ତ ଏବେର କାହାଣୀ ନୁହଁ, ସେ ବହୁତ ଦିନ ତଳର କଥା। ସେ ଆପଣ ମୁଁ ଛୋଟବେଳେ ବି ଦେଖିଛି ରାଣ୍ଡି ପୁଅନ୍ତା ଗୋଟେ ସିରିଏଲ୍ ନା ଗୋଟେ ଟେଲିଫିଲ୍ମ ଥିଲା, ପିଟୁନନ୍ଦ ଯେଉଁଥିରେ ଅଭିନୟ କରିଥିଲେ। କାହିଁ ସେତେବେଳେ ତ କେହି ଅପୋଜ କରିନଥିଲେ କି ସେତେବେଳେ ସେଇ ଟେଲିଫିଲ୍ମ କେହି ବନ୍ଦ କରିନଥିଲେ, ବରଂ ବହୁତ ପ୍ରଶଂସା କରିଥିଲେ ଓଡ଼ିଆ ଦର୍ଶକମାନେ, ଓଡ଼ିଶାର ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ତ ଆଜି କାହିଁକି କଣ୍ଟ୍ରୋଭର୍ସି ବାହାରୁଛି? ସିନେମାଟା ଜମା ତିଆରି ହେଇନି ବୋଧେ, ଅଧା ଅଧି ତିଆରି ଚାଲିଛି ସିନେମାଟା। ଆମେ ସିନେମାଟାକୁ ପ୍ରଥମେ ହଲ୍କୁ ଯିବା, ଟିକଟ କାଟିକି ଦେଖିବା, ହଲ୍ରୁ ଫେରିଲା ପରେ ତାର ରିଭ୍ୟୁ ଦେଲେ ଭଲ ଲାଗିବ। କ'ଣ ସିନେମାଟା ଆମର ତା ସାଙ୍ଗରେ ପଡ଼ୁନି, ସେଥିରେ ଗୋଟେ ସିନେମାଟା ତିଆରି କରୁଛି, ଆମେ 10ଟା ମିଡ଼ିଆ ଦେଖି ତା ବିଷୟରେ ଗାଇବା ବର୍ଷ ସାରା। ସେଇ ମନୋଜ ଭାଇକୁ ମୁଁ ଆଉ ଗୋଟେ କଥା ପଚାରୁଛି, ମୋର ଶେଷ କଥା, ଯେ ମନୋଜ ଭାଇ ସବୁବେଳେ କିଛି ଦିନ ହେଲା କହୁଛନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ କଳା ସଂସ୍କୃତି ପରମ୍ପରା, ଓଡ଼ିଆ ଅସ୍ମିତା, ଅସ୍ମିତା, ଅସ୍ମିତା। ମନୋଜ ମିଶ୍ର ଗୋଟେ ସିନେମା 3-4 ବର୍ଷ ଲାଗିଲା କମ୍ପ୍ଲିଟ୍ କରିବାକୁ, ଗୋଟେ ସିନେମା ତିଆରି କଲେ ଆମର ଏଇଠିକାର ଜଣେ ପ୍ରଯୋଜକକୁ ନେଇକି। ସେ ସିନେମା ନାଁଟା କାହିଁ ଓଡ଼ିଆରେ ଆଉ ଦେଇପାରିଲେନି, ଇଂଲିଶ ନାଁ ଦେଲେ କ'ଣ ପାଇଁ? ଆପଣ ମିଡ଼ିଆ ଭାଇମାନେ କାଲି ଯାଇକି ତାକୁ ପଚାରନ୍ତୁ ଯେ ଆପଣ ତ ଏତେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଥିଲେ, ଆପଣ ଗୋଟେ ବହୁମୂଲ୍ୟ ସମୟ ନଷ୍ଟ କରି 3-4 ବର୍ଷ ପରେ ପୁଣି ସବୁତକ ଟେକ୍ନିସିଆନ୍ ବାହାରୁ ସବୁ ଯାକ କଳାକାର ବଲିଉଡ଼ରୁ ଆଣିକି ଆପଣ ତିଆରି କଲେ, ଓଡ଼ିଶାର କୌଣସି ଲୋକକୁ ନେଲେନି, ତା ଓଡ଼ିଆ ନାଁଟା ଦେଲେନି କାହିଁକି? ଗୋଟେ ଇଂଲିଶ ନାଁ କାହିଁକି ଦେଲେ ସେ ସିନେମାଟାକୁ? ତାହେଲେ ଆପଣ ଆମ ଓଡ଼ିଶାକୁ ଡେଭଲପ୍ କରିବାକୁ ଚାହୁଁଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାକୁ ଚାହୁଁଛନ୍ତି ନା ବର୍ବାଦ କରିବାକୁ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି ଆପଣ?
କିଛି ମାସ ତଳେ ତାଙ୍କର ସେକେଣ୍ଡ ବିବାହକୁ ନେଇକି ବିବାଦରେ ଥିଲେ ମନୋଜ ମିଶ୍ର, ଏବେ ଏଇ ଜିନିଷର ବିବାଦରେ ଅଛନ୍ତି। ତ ଏମିତି କାହିଁକି, ମାନେ ଏମିତି?
ଦେଖନ୍ତୁ ଆଜ୍ଞା, ତାଙ୍କର ବିବାହ କରିବାକୁ ଇଚ୍ଛା ହେବ, ସେ 5ଟା ବିବାହ କରିବେ, that is separate thing. ତାଙ୍କର ସେଇଟା ବ୍ୟକ୍ତିଗତ କଥା, ମୁଁ ସେ ବିଷୟରେ କହିବିନି। ବଲିଉଡ଼ରେ ବି ହେଉଛି, ହଲିଉଡ଼ରେ ହେଉଛି, ଗୋଟେ କଳାକାର 3-4 ଜଣଙ୍କୁ ବାହା ହେଇପାରିବ। ସେ ତାର ବାହା ହେଲେ ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା, ସେଥିରେ ମୁଁ କିଛି କହିବିନି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ମନୋଜ ଭାଇକି, ମନୋଜ ଭାଇ ଆଉ କେତେ ଦିନ ଗଲେ ତ କହିବେ ତାହେଲେ କୋଣାର୍କ ମନ୍ଦିରକୁ ବି ବାଡ଼େଇକି ଭାଙ୍ଗିଦିଅ। କୋଣାର୍କ ମନ୍ଦିର ଯେଉଁ ନଗ୍ନ ଚିତ୍ର ସବୁ ଅଛି, ଏ ଚିତ୍ର କିଏ କଲା, କାହିଁକି କଲା? କୋଣାର୍କ ମନ୍ଦିରକୁ ବାଡ଼େଇକି ଭାଙ୍ଗି ଦିଆଯାଉ, ମନ୍ଦିର ଭିତରେ ଥିବା ମୂର୍ତ୍ତି ଗୁଡ଼ାକୁ ଭାଙ୍ଗି ଦିଆଯାଉ। ସେ କ'ଣ କଳା ପାହାଡ଼? ମନୋଜ ମିଶ୍ର ନିଜକୁ ନିଜେ କ'ଣ ଗୋଟେ କଳା ପାହାଡ଼ ବୋଲି ଭାବୁଛନ୍ତି ନା କ'ଣ, ନା ଦାଡ଼ିଆ ପାହାଡ଼ କ'ଣ ସିଏ? ଆରେ ଯେଉଁଟା ଯୁକ୍ତିଯୁକ୍ତ କଥା କୁହନ୍ତୁ। କୋଣାର୍କ ମନ୍ଦିର ନଗ୍ନ ଚିତ୍ର ଅଛି, ଆମ ଜେଜେବାପା ଅମଳରୁ ଅଛି, ଆମେ ଦେଖି ଆସୁଛୁ। ମନୋଜ ଭାଇ କହିବେ କାହିଁ ସେଠି ଖରାପ ଚିତ୍ର ଗୁଡ଼ା ହେଲା, ଆମ ପିଲା ଛୁଆ ନଷ୍ଟ ହେଇଯିବେ, ସେ ମନ୍ଦିରକୁ ବାଡ଼େଇ ଭାଙ୍ଗିଦିଅ। ଏଇଟା କ'ଣ ଭାଇ ଗୋଟେ ଯୁକ୍ତିଯୁକ୍ତ କଥା? ଯଦି ଆମ ଭିତରେ ଇଣ୍ଡଷ୍ଟ୍ରି ଭିତରେ କ'ଣ ନିଜ ନିଜ ଭିତରେ ଗୋଡ଼ ଟଣାଟଣି ହେଇଛି, ତାକୁ ଆପସରେ ଗୋଟେ ମିଟିଂ କରିକି ଗୋଟେ ସିକ୍ରେଟ୍ ରୁମ୍ ଭିତରେ ସୁର ଭାଇଙ୍କ ଭାଷାରେ ରମ୍ପାରମ୍ପି ହୁଅ ତମ ତମ ଭିତରେ। ମିଡ଼ିଆକୁ କାହିଁକି ଆସୁଛ? ମିଡ଼ିଆକୁ ଆସିବା ଦ୍ୱାରା ଏଠି ଲକ୍ଷ ଲକ୍ଷ ଲୋକ ତାକୁ ଦେଖୁଛନ୍ତି। ଯେଉଁ ଲୋକମାନେ ଦେଖୁଛନ୍ତି ସିଏ ଆଉ ହଲ୍କୁ ଯିବେ ତମକୁ ଦେଖିବାକୁ? ତମକୁ ଦେଖିବାକୁ ଯିବେ ନା ହଲ୍ରେ ଯାଇକି ତମକୁ ଛେପ ପକେଇବେ? ଆଉ ବେଶୀ କିଛି କହିବିନି।
ମନୋଜ ମିଶ୍ରଙ୍କ ପାଟି କେମିତି ଚୁପ୍ ହବ?
ମନୋଜ ମିଶ୍ର ପାଟି ସେ ନିଜେ ଚାହିଁଲେ ଚୁପ୍ ହେବ, ଆମେ ଚାହିଁଲେ ଚୁପ୍ ହେବନି। ତେଣୁ ଏଥିପାଇଁ ଡାଇରେକ୍ଟର ଆସୋସିଏସନ୍ କ'ଣ ଯାଇଥିଲେ ତାଙ୍କ ନାଁରେ ସାଇବର ଥାନାରେ କ'ଣ କେସ୍ କରିବା ପାଇଁ? ଏଇଟା ଡାଇରେକ୍ଟର ଆସୋସିଏସନ୍ କଥା, ମନୋଜ ମିଶ୍ରଙ୍କ କଥା, ମୁଁ ଏଥିରେ ପଶିବା କଥା ନୁହଁ। ଆପଣମାନେ ମୋତେ ସକାଳୁ 3-4 ଥର କଲ୍ କରିଛନ୍ତି, ମୁଁ ଆପଣମାନଙ୍କୁ ବାଇଟ୍ ଦେବାକୁ ମନା କରିଥିଲି। ପୁଣି ଯେତେବେଳେ ବାରମ୍ବାର କହିଲେ ଆପଣ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଆପଣ କାହିଁ କହିବେନି, କହିବେନି, ତାହେଲେ ମୁଁ କହିଲି ମୋ ମନର କଥା, ମୁଁ ଯେତିକି ଯାହା କହିଲି। ବାକି କଥା ଆପଣମାନେ ସାମ୍ବାଦିକ, ଅଲଗା କଳାକାରମାନଙ୍କୁ, ଅଲଗା ଟେକ୍ନିସିଆନ୍, ଅଲଗା ନିର୍ଦ୍ଦେଶକମାନଙ୍କୁ ପଚାରିକି ଏ ବିଷୟରେ ବୁଝନ୍ତୁ। ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ଆପଣ ସେଇଟା ବିଚାର କରିବେ। ରହିଲି।
ନୂଆ ୱାଇଫ୍ ମମତା କ'ଣ ତାଙ୍କୁ ଅଟକେଇ ପାରୁନାହାନ୍ତି?
ମୁଁ ସେ କଥା କହିପାରିବିନି, କଣ୍ଟ୍ରୋଭର୍ସି କଥା। ମମତା ତାଙ୍କୁ ଅଟକାଉଛନ୍ତି କି ମମତା ତାଙ୍କୁ ଆଗକୁ ଠେଲୁଛନ୍ତି କି ମମତା ତାଙ୍କୁ କୁଆଡ଼େ ନେଉଛନ୍ତି, ସେଇଟା ମମତା ନନ୍ଦ ଜାଣିବେ, ସିଏ ଜାଣିବେ। ମୋତେ ସେ ବିଷୟରେ ଭାଇ ପଚାରନ୍ତୁ ନାହିଁ। ମୁଁ ମମତା ନନ୍ଦଙ୍କର ଗୋଟେ ଆଜି ଦେଖିଥିଲି ଗୋଟେ ଲେଖା, ମନୋଜ ଭାଇଙ୍କ ଲେଖା ତଳେ ଥିଲା ଯେ ମୋ ସ୍ୱାମୀଙ୍କର ଯଦି ଭବିଷ୍ୟତରେ କିଛି ହେଇଯାଏ, ତାହେଲେ ସେଥିପାଇଁ ଜିତୁ ରାଉତ ଦାୟୀ ଆଉ ଓଡ଼ିଆ ନିର୍ଦ୍ଦେଶକମାନେ ଦାୟୀ। ଏ କଥା ମମତା ନନ୍ଦ ଲେଖିଥିଲେ। ମୁଁ ସେ ଲେଖାଟାକୁ ଦେଖି ଭାବିଲି ଯେ ଯେତେବେଳେ ତୁମ ସ୍ୱାମୀ ଓଡ଼ିଆ ଇଣ୍ଡଷ୍ଟ୍ରି ଏଗନେଷ୍ଟରେ ବାରମ୍ବାର ବାରମ୍ବାର କହୁଛନ୍ତି, ସମସ୍ତେ ଚୁପ୍ ରହୁଛନ୍ତି, ସେତେବେଳେ ଯାକେ ଠିକ୍ ଅଛି। ଯେତେବେଳେ କିଛି ଲୋକ ବାହାରିକି କାଉଣ୍ଟର କରୁଛନ୍ତି ବା କିଛି ଲୋକ ସାଇବର ଥାନାକୁ ଯାଉଛନ୍ତି ତୁମ ସ୍ୱାମୀ ଏଗନେଷ୍ଟରେ, ତୁମେ କହୁଛ ଆମ ସ୍ୱାମୀର ଯଦି କିଛି ହେଇଯାଏ ତାହେଲେ ସମସ୍ତେ ଏଇଟା ଦାୟୀ। ଏଇଟା କି ପ୍ରକାର ଚାଲ, କି ପ୍ରକାର ଟେକ୍ନିକ୍ ଏ ଚାଲିଛି? ଏ ଜିନିଷ ଆଜ୍ଞା ବେଶୀ ଦିନ ନୁହଁ, କେଡ଼େ କେଡ଼େ ରଥି ଗଲେଣି। ଆଗରୁ ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକି ତିଆରି କରିଥିଲେ, ଯେଉଁ ବଡ଼ ବଡ଼ କଳାକାରମାନେ, ଆଜି ସେମାନେ ନାହାନ୍ତି, ଉପରେ ଥାଇ ଦେଖୁଛନ୍ତି ଆପଣମାନେ କ'ଣ ହେଉଛନ୍ତି ଏଠି। ଆପଣମାନେ ହୁଏତ ତାଙ୍କ ନାତି ବୟସରେ ବି ନୁହଁ। ଯେଉଁ କଳାକାରମାନେ ଆଜି ଉପରେ ଅଛନ୍ତି, ସେମାନେ କେତେ କଷ୍ଟ, କେତେ ମାନେ ଦିନ ରାତିକୁ ଏକ କରି ସେମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଣି ଗୋଟେ ଏଇ ଜାଗାରେ ପହଞ୍ଚେଇଥିଲେ। କିନ୍ତୁ ଆପଣମାନେ ଆସିକି ତାକୁ ଗୋଟେ ଘଣ୍ଟାକରେ ମିଡ଼ିଆ ଆଗରେ ଗାଇକି ଏଣୁ ତେଣୁ କରିକି ଯେଉଁ ଇଣ୍ଡଷ୍ଟ୍ରିକି ବର୍ବାଦ କରିବାକୁ, କେବଳ ମନୋଜ ଭାଇ ନୁହଁ, ଆହୁରି ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିଟା ବର୍ବାଦ ହେଇଯାଉ। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜ୍ଞା କେବେ ବର୍ବାଦ ହେଇ ହେବନି। ଓଡ଼ିଆ ଇଣ୍ଡଷ୍ଟ୍ରି ଆଗରୁ ଥିଲା, ଏବେ ବି ଅଛି, ଆହୁରି ଆଗକୁ ଥିବ। ଆମେ ହୁଏତ କାଲି ଚାଲିଯିବା, କିନ୍ତୁ ଇଣ୍ଡଷ୍ଟ୍ରି କେବେ ଯିବନି। ଇଣ୍ଡଷ୍ଟ୍ରି ସେମିତି ବରଗଛ ଭଳିଆ ରହିଥିବ। ଆମେ ହେଲେ ଛୋଟ ଛୋଟ ଚାରା ଗଛ। ଆମେ ସବୁବେଳେ ଚାହିଁବା ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିଟା ବଞ୍ଚିବ, ଆମେ ତା ଛାଇ ତଳେ ରହିକି ଆମେ ବି ବଞ୍ଚିଯିବା। ଆମେ ଯଦି ସବୁବେଳେ ଚାହିଁବା ସେଇ ବଡ଼ ବରଗଛଟାକୁ ସବୁବେଳେ ଏମିତି ଟାଣିକି ତାକୁ ଦୁଇଁବାକୁ, ସେ ଗଛଟି ମରିବ, ଗଛଟି ଶେଷରେ ଆମ ଉପରେ ପଡ଼ିବ, ଆମେ ସମସ୍ତେ ମରିଯିବା, ଓଡ଼ିଆ ଇଣ୍ଡଷ୍ଟ୍ରି ସ୍ମାସ୍ ହେଇଥିବ। ତେଣୁ ବେଳ ଥାଉ ବନ୍ଧ ବାନ୍ଧରେ କୁମର ଯେଉଁ ଗୀତଟି, ସେଇଟାକୁ ଭାବ। ଏବେ ବି ସମୟ ଅଛି ସମସ୍ତେ, ମୁଁ କାହାକୁ କେବଳ ମନୋଜ ମିଶ୍ରକୁ ଦୋଷ ଦେଉନି, ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ଡାଇରେକ୍ଟର୍ସ ମାନଙ୍କୁ, ପ୍ରଡ୍ୟୁସରମାନଙ୍କୁ, ସବୁ କଳାକାରମାନଙ୍କୁ ମୁଁ ଚାହୁଁଛି ସମସ୍ତେ ଏକ ହେଇକି କାମ କର। ଆମେ ଆଜି ଅଛୁ, କାଲି ନାହୁଁ। ଆମର ଅଲଗା ବିଜନେସ୍ ଅଛି, ଅଲଗା ସେକ୍ଟରରେ ଆମେ କାମ କରୁଛୁ। ଆମେ ଏ ଅଭିନୟ ଆମେ ଗୋଟେ ସଉକରେ, ଗୋଟେ ପ୍ୟାସନ୍ରେ ଆମେ କରୁଛୁ। ଆଜି ଆମେ ଅଛୁ, କାଲି କରିବୁନୁ। ଯେଉଁମାନେ ଆପଣ ଏଇଟା ପେସା କରିକି ବଞ୍ଚୁଛନ୍ତି, ସମସ୍ତେ ମିଳିମିଶି କାମ କରନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ। ଆମ ଭିତରେ ଯେମିତି ଭାଇଚାରା ରହିବା କଥା ରହୁ। ବେଶୀ କିଛି କହିବିନି। ଜୟ ଜଗନ୍ନାଥ।